ବଜାନାରେ କାନା ବଇଁଶୀ ବଜାନା, ବଜାନାରେ କାନା ବଇଁଶୀ ବଜାନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା। ରାଧା ଶିବନି ତାକୁ ହୋଇଛି ମନା, ରାଧା ଶିବନି ତାକୁ ହୋଇଛି ମନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା। ପାଦରେ ନୂପୁର ବାନ୍ଧି ମୌନି ରାଧିକା, କୃଷ୍ଣଙ୍କୁ ସେ ଝୁରୁଛନ୍ତି ସୁନକୁ ଯେ। ନୟନ ଦେଖିବ କେବେ ଚତୁର୍ଥା ମୂରତି, ନିଶି ହସି କଳି ଦେଇ ଯିବେ ସେ କେମିତି? ବାହୁନି ବାହୁନି ରାଇ ପଡ଼ିଛନ୍ତି ଘୁମାଇ, ବାହୁନି ବାହୁନି ରାଇ ପଡ଼ିଛନ୍ତି ଘୁମାଇ। ମୋ କଳା କନାଇ ଅବୁଝା ହୁଅନା, ମୋ କଳା କନାଇ ଅବୁଝା ହୁଅନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା। ବଜାନାରେ କାନା ବଇଁଶୀ ବଜାନା, ବଜାନାରେ କାନା ବଇଁଶୀ ବଜାନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା।
ହିରଣ୍ୟକଶ୍ୟପ ଚାହେଁ ଏହି ରାଜ୍ୟରେ ବିଷ୍ଣୁ ପୂଜା ବନ୍ଦ କରିବାକୁ, କିନ୍ତୁ ମୁଁ ଚାହେଁ ତାର ନିଜ ଗୃହ ମଧ୍ୟରେ ରହି ପୂଜା ପାଇବାକୁ। ଦେଖିବି ସେ ମୋ ବିରୁଦ୍ଧରେ କେତେ ଦୂର ଅଗ୍ରସର ହୋଇପାରୁଛି। ହଁ, ତା ପୂର୍ବରୁ ମୋତେ ଗୋଟେ କାର୍ଯ୍ୟ କରିବାକୁ ହେବ। ତିଳୋତ୍ତମା, ତିଳୋତ୍ତମା!
କି ଆଦେଶ ଦେବ ପ୍ରଭୁ?
ଶୁଣ ତିଳୋତ୍ତମା, ତୁମେ ଛଦ୍ମବେଶରେ ଯାଇ ହିରଣ୍ୟକଶ୍ୟପକୁ ନୃତ୍ୟ ଗୀତରେ ମୋହିତ କରି ତାକୁ ବିବାହ କର। ତାପରେ ତାର ବଂଶଧରମାନଙ୍କୁ ଶାସ୍ତି ଦିଅ।
ସେଠାରେ ମୋର ନାମ କଣ ହବ ପ୍ରଭୁ?
କାମାକ୍ଷୀ ନାମରେ ରହି ସମସ୍ତ କାର୍ଯ୍ୟ ଶେଷ କର।
ତେବେ ମୁଁ ଆସୁଛି ପ୍ରଭୁ।
ତେବେ ମୁଁ ଆସୁଛି ପ୍ରଭୁ। କୋକିଳ କଣ୍ଠରୁ।
ଝରେ ମଧୁର ମୂର୍ଚ୍ଛନା, ବସନ୍ତ ମୁକୁମଳଏ ଅଧୀର ଯମୁନା। ଶିହରଣେ କମ୍ପି ଉଠେ ତନିମା ରାଧିକା, କେବେ ପୁଣି କଳା କାନୁ ଦେବେ ତାଙ୍କୁ ଦେଖା। କାଳେ ଅପଯଶ ହେବ, କିଏ କଳଙ୍କ ବୋଳିବ, କାଳେ ଅପଯଶ ହେବ, କିଏ କଳଙ୍କ ବୋଳିବ। ବିରହ ବଇଁଶୀ ସ୍ୱର ଆଉ ତୁ ଶୁଣାନା, ବିରହ ବଇଁଶୀ ସ୍ୱର ଆଉ ତୁ ଶୁଣାନା। ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା। ବଜାନା ରେ କାନା ବଇଁଶୀ ବଜାନା, ବଜାନା ରେ କାନା ବଇଁଶୀ ବଜାନା। ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା।
କିଏ କହିବ ମୁଁ କେଉଁ ନାମ ଧରିଲେ ଏହି ସଂସାରରୁ ଗତିମୁକ୍ତି ପାଇପାରିବି? ମୋର ବିଦ୍ୟାଗୁରୁ ସମସ୍ତେ କହୁଥିଲେ ଯେ ଶିବ ନାମ ଧରିବାକୁ, କିନ୍ତୁ କାହିଁକି ସେ ନାମ ମୋତେ ଆସୁନାହିଁ। କ'ଣ କରିବି? କିଏ ସେଇ ମୋତେ ମୁକ୍ତି ପଥ ଦେଖାଇଦେବ?
ଜୟ ଯଦୁ ନନ୍ଦନ ରାଧିକା ପ୍ରାଣ ବଲ୍ଲଭ ହେ ବଇଁଶୀ ବଦନ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଯଦୁ ନନ୍ଦନ ରାଧିକା ପ୍ରାଣ ବଲ୍ଲଭ ହେ ବଇଁଶୀ ବଦନ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ନାରାୟଣ ନାରାୟଣ ନାରାୟଣ। ଆହେ ଚିନ୍ତାମଣି ପ୍ରଭୁ ଦୀନବନ୍ଧୁ ମୁକୁନ୍ଦ ମୁରାରୀ ହେ କରୁଣା ସିନ୍ଧୁ।
ହରେ, ଜୟ ଜଗଦୀଶ ହରେ।
ନାରାୟଣ ନାରାୟଣ ନାରାୟଣ। ତୋର ମୁକ୍ତିପଥ ମୁଁ ଦେଖେଇ ଦେଇ ପ୍ରହ୍ଲାଦ, ସେଇ ପଥରେ ଗଲେ ଏଇ ସଂସାରରୁ ଗତିମୁକ୍ତି ପାଇପାରିବୁ।
ଆପଣ କିଏ ମହାପୁରୁଷ?
ମୁଁ ଦେବର୍ଷି ନାରଦ। ମୋର ହରିନାମ ଭଜନ କରିବା ବିନା ଅନ୍ୟ ପନ୍ଥା କିଛି ନାହିଁ। ସେଇ ନାମକୁ ଭଜନ କରି ଏଇ ସଂସାରରେ ଗତିମୁକ୍ତି ପାଏ।
ତାହେଲେ କୁହନ୍ତୁ ଦେବର୍ଷି, ମୁଁ ସେଇ ନାମକୁ ଧରିଲେ ଏଇ ସଂସାରରୁ ଗତିମୁକ୍ତି ପାଇପାରିବି ତ?
ଖାଲି ସେତିକି ନୁହେଁ ରେ ବାବା, ସେଇ ନାମକୁ ଭଜନ କଲେ ନିଶ୍ଚୟ ଏଇ ସଂସାରରୁ ଗତିମୁକ୍ତି ପାଇପାରିବୁ, ଆଉ ମଧ୍ୟ ସ୍ୱର୍ଗର ଇନ୍ଦ୍ରପଦ ପାଇପାରିବୁ।
ତାହେଲେ କୁହନ୍ତୁ ଦେବର୍ଷି, ମୁଁ ସେଇ ନାମକୁ କିପରି ଭଜନ କରିବି?
ତେବେ ମୋ ନିକଟକୁ ଆସ ପ୍ରହ୍ଲାଦ। ମନ ରହିଲା ତ ବାବୁ?
ହଁ ଦେବର୍ଷି, ମୋର ସମ୍ପୂର୍ଣ୍ଣ ଭାବେ ମନ ରହିଲା।
ଆଚ୍ଛା, କହିଲୁ ଦେଖି କିପରି ଭଜନ କରିବୁ?
ତେବେ ଶୁଣନ୍ତୁ ଦେବର୍ଷି। କେଉଁଠି ଅଛ ହେ ପ୍ରଭୁ, ଦେଖା ଦିଅ ପ୍ରଭୁ, ଦେଖା ଦିଅ।
ଦେଖା
କେଉଁଠି ଅଛ ହେ ପ୍ରଭୁ, ଦେଖା ଦିଅ।
ନାମକୁ ମୋଟେ ଭୁଲୁ ନାହିଁ। ପୁଣି କବିତା କରି ତା ଅନ୍ତରାଗ ରଖି ପୂଜା ପାଠ କରୁଥିବୁ ପ୍ରହ୍ଲାଦ। ମୁଁ ଆସୁଛି, ପରେ ସାକ୍ଷାତ ହେବା।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଲାଗିଲା ରେ ବାବା ଲାଗିଲା, ଅସଲ ପାଲାଟି ଆରମ୍ଭ ହେଲା। ପ୍ରହ୍ଲାଦକୁ ଆଉ କେହି ହେଲେ ହରିନାମରୁ ଉତାରି ପାରିବେ। ନାରାୟଣ ନାରାୟଣ ନାରାୟଣ।
ଆହା, କି ଶ୍ୟାମଳ ଶାନ୍ତ ମୂର୍ତ୍ତି! ଏହି ମୂର୍ତ୍ତିକୁ ଦେଖିଲା ବେଳୁ ମୋର ହୃଦୟ ଯେ ଆନନ୍ଦ ଭରା ନାଚି ଉଠୁଛି। ଡାକିବି, ଆତୁର କଣ୍ଠରେ ଡାକିବି, ଚିରଦିନ ଭଜନ କରୁଥିବି, ନାରାୟଣ ନାରାୟଣ ନାରାୟଣ।
ବାପରେ ପ୍ରହ୍ଲାଦ, ତୁ ଏଠାରେ କାହାକୁ ଡାକୁଛୁ ରେ ବାପ?
ଗୁରୁମାତା, ମୁଁ ଜଗତ କରତା ହରିକୁ ଡାକୁଛି।
ବାପରେ ପ୍ରହ୍ଲାଦ, ହରିଜା ପିତାଙ୍କ ପରମ ବୈରୀ, ତୁ ସେ ନାମକୁ ଉଚ୍ଚାରଣ କରୁଛୁ ବାପ। ଆଚ୍ଛା ବାପ, ସେ ହସ୍ତରେ ଧରିଥିବା ମୂର୍ତ୍ତିଟାକୁ ମୋ ହସ୍ତରେ ଟିକେ ଦେଲୁ, ମୁଁ ଟିକେ ଦେଖେ।
ନିଅନ୍ତୁ ଗୁରୁମାତା।
କି ଶ୍ୟାମଳ ଶାନ୍ତ ମୂର୍ତ୍ତି! ଏ ମୂର୍ତ୍ତିଟାକୁ ଧରିଲା ବେଳୁ ଆନନ୍ଦରେ ମୋର ମନ ନାଚି ଉଠୁଛି ହରି ହରି ବୋଲି, ହରି ହରି ବୋଲି। ଜୟ ଶ୍ରୀ ହରି, ଜୟ ଶ୍ରୀ ହରି, ଜୟ
ଶ୍ରୀ ହରି, ଜୟ ଶ୍ରୀ ହରି,
ଜୟ ଶ୍ରୀ ହରି, ଜୟ ଶ୍ରୀ ହରି, ଜୟ ହରି, ଜୟ ହରି, ହରି ଜୟ ହରି, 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 ଜୟ ହରି।
ଶ୍ରୀ ହରି,
ଆଲୋ ଏ ରାଣ୍ଡି ଛୁଆ, ତୋର କ'ଣ କାଳପୁରୀ ଆସିଲା ନା କ'ଣ? ଏ ଶିବ ଭକ୍ତ ରାଜ୍ୟରେ ତୁ ରାଣ୍ଡି କହୁଛୁ ଜୟ ଶ୍ରୀ ହରି।
ଜୟ ଶ୍ରୀ ହରି।
ଚୁପ୍। ଯଦି ରାଜା ଜାଣିବେ ଆମକୁ କ'ଣ କରିବେ ଜାଣ?
କଣ କରିବେ ମ?
ଏ ରାଜ୍ୟର ତ ସ୍ଥାନ ଦେବାର ଦୂର କଥା, ତା ସଙ୍ଗେ ସଙ୍ଗେ ଗଣ୍ଡି ମୁଣ୍ଡ ସବୁ ଅଲଗା କରିଦେବେ।
ଜୟ ଶ୍ରୀ ହରି,
ହେଁ, ଶଳା ଯେତେ ମନା କଲେ ହେଲେ ମଧ୍ୟ ଜୟ ଶ୍ରୀ ହରି।
ଜୟ ଶ୍ରୀ ହରି,
ଜୟ ଶ୍ରୀ ହରି,
ଚୁପ୍।
ଜୟ ଶ୍ରୀ ହରି,
ଜୟ ଶ୍ରୀ ହରି, ଜୟ ଶ୍ରୀ ହରି।
ଜୟ ଶ୍ରୀ ହରି, ଜୟ ଶ୍ରୀ ହରି।
ଜୟ ହରି, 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 ଜୟ ଶମ୍ଭୁ, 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 ଜୟ ଶମ୍ଭୁ। ଆରେ ଭାଇମାନେ,
ଆରେ ଭାଇମାନେ, ତୁମେମାନେ ହରିନାମକୁ ମୁଟେ ଉଚ୍ଚାରଣ କରିବ ନାହିଁ। ଏପରି ଶିବ ଭକ୍ତ ରାଜ୍ୟରେ ବୋଲି ଶିବ ନାମ ପ୍ରଚାର କଲେ ରାଜା ଆମକୁ ବହୁତ କିଛି ଧନ ସମ୍ପତ୍ତି ଦେବେ।
ହଁ ଭାଇ,
ଆମକୁ ଅନ୍ନ ଛାଡ଼ି ଆମକୁ ସମ୍ଭାଳିବ। ଆରେ ବୋଲ ଜୟ ଶ୍ରୀ ହରି।
ଜୟ ଶ୍ରୀ ହରି। ଆରେ
ଆରେ ତୁମମାନଙ୍କର କଣ ଦୈବ ଛାଡ଼ିଲା କଣ? ଏଇ ଶିବ ଭକ୍ତ ରାଜ୍ୟରେ ତୁମେ ହରିନାମ ଉଚ୍ଚାରଣ କରୁଛ, ରାଜା ଯଦି ଜାଣିଲେ ତୁମର ଗଣ୍ଡି ମୁଣ୍ଡ ଅଲଗା କରିଦେବେ।
ଜୟ ଶ୍ରୀ ହରି,
ଜୟ ଶିବ ଶମ୍ଭୁ, ବୋଲ ଜୟ ଶିବ ଶମ୍ଭୁ,
ଜୟ ଶ୍ରୀ ହରି।
ଜୟ ଶ୍ରୀ ହରି।
ଆରେ ତୁମେମାନେ ସବୁ ତମର ମାନ ଦୈବ ଛାଡ଼ିଲା, ଯଦି ରାଜା ଜାଣିଲେ ତୁମକୁ ଆଉ ରାଜ୍ୟରୁ ରଖିବେ ନାହିଁ।
ଜୟ ଶ୍ରୀ ହରି,
ବୋଲ ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ଜୟ ଶ୍ରୀ ହରି। ଆରେ ଭାଇ,
ଆରେ ଭାଇମାନେ, ତୁମମାନଙ୍କର ଦୈବ ଛାଡ଼ିଲା ନା କଣ?
ଆମ କଥା ଏମାନେ ଆଉ ଶୁଣିବେ ନାହିଁ।
ଆଉ ଶୁଣିବେନି। ଆମେ ଯେତେ ପ୍ରହାର କଲେ ମଧ୍ୟ ଏମାନେ ଖାଲି ଜୟ ଶ୍ରୀ ଗଲୁଛନ୍ତି।
ଜୟ ଶ୍ରୀ ହରି,
ଜୟ ଶିବ ଶମ୍ଭୁ, ବୋଲ ଜୟ ଶିବ ଶମ୍ଭୁ, ଜୟ ଶ୍ରୀ ହରି।
ଜୟ ହରି, ଜୟ ହରି, ଜୟ ହରି, ଜୟ ହରି, ଜୟ ହରି ଜୟ ହରି ଜୟ ହରି।
ସାବଧାନ ଚନ୍ଦନ ଦାସ, ଏସବୁ କଣ? ଏହି ଶିବ ଭକ୍ତ ରାଜ୍ୟରେ ତୁମେ ପୁଣି ଦାନବ ବୈରୀ ହରିଙ୍କ ନାମ ପ୍ରଚାର କରୁଛ।
ଜୟ ଶ୍ରୀ ହରି।
ରାଜା ଯଦି ଜାଣିବେ ତାହେଲେ ତୁମର ଗଣ୍ଡି ମୁଣ୍ଡ ଅଲଗା ହୋଇଯିବ।
ଜୟ ଶ୍ରୀ ହରି।
ସାବଧାନ ଚନ୍ଦନ ଦାସ, ମୁଁ ଯେତେ ମନା କଲେ ମଧ୍ୟ କହୁଛ ଜୟ ଶ୍ରୀହରି।
ଜୟ ଶ୍ରୀ ହରି। ଜୟ ଶ୍ରୀ ହରି।
କୁହ ଜୟ ଶିବ ଶମ୍ଭୁ।
ଜୟ ଶ୍ରୀ ହରି।
କୁହ ଜୟ ଶିବ ଶମ୍ଭୁ।
ଜୟ ଶ୍ରୀ ହରି।
କୁହ ଜୟ ଶିବ ଶମ୍ଭୁ।
ଜୟ ହରି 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 ଜୟ ହରି।
ଜୟ ଶ୍ରୀ ହରି, ଜୟ ଶ୍ରୀ ହରି।
ଜୟ ହରି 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 ଜୟ ହରି।
ଆଜି ଏ କଣ ଶୁଣାଯାଉଛି? ମୋର ଏଇ ଶିବ ଭକ୍ତ ରାଜ୍ୟରେ ନିର୍ବୋଧ ପ୍ରଜାମାନେ ଦାନବ ହରିର ପ୍ରଶଂସା କରୁଛନ୍ତି।
ଜୟ ହରି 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 ଜୟ ହରି।
ଜୟ ଶ୍ରୀହରି। କିଏ କହେ ଜୟ ଶ୍ରୀହରି ବୋଲି? ମୋର ଏଇ ଶିବ ଭକ୍ତ ରାଜ୍ୟରେ ଯେ କି ହରି ନାମ ଉଚ୍ଚାରଣ କରିବ, ମୁଁ ତାର ଶିରଚ୍ଛେଦ କରିବି।
ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ।
ପୁଣି ନାରାୟଣ। ଚକ୍ରାସୁର, ଚକ୍ରାସୁର,
ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ।
ଏଇ ଶୁଣିପାରୁଛ ତ ନିର୍ବୋଧ ପ୍ରଜାମାନଙ୍କର ଜୟଧ୍ୱନି? ତୁମେ ଯାଅ ସେନାପତି, ହରି ଭକ୍ତ ମାନଙ୍କ ଦେହରେ ଚାବୁକ ଲଗାଇ ଚମଡ଼ା ଉତାରି ଆଣ, ନଚେତ୍ ନିର୍ବିଚାର ଭାବେ ହତ୍ୟା କର। ମୁଁ ବର୍ତ୍ତମାନ ଆସୁଅଛି।
ଅପେକ୍ଷା କର ହରିଭକ୍ତଗଣ, ଏଇ ଶିବ ଭକ୍ତ ରାଜ୍ୟରେ ତୁମେ ହରିନାମ କୀର୍ତ୍ତନ କରିବା ଅପରାଧରେ ମୁଁ ତୁମକୁ ନିର୍ବିଚାର ଭାବରେ ହତ୍ୟା କରିବି। ହଁ, ମୁଁ ତୁମକୁ ନିର୍ବିଚାର।
ଜୟ ହରି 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 ହରି ଜୟ ହରି।
ସାବଧାନ, ସାବଧାନ, ନିର୍ବୋଧ ପଦ ବନ୍ଦେ। ଜୟ ଶ୍ରୀ ନାମ ବନ୍ଦ କରି ଶିବ ନାମ କୀର୍ତ୍ତନ କର। ଜୟ ଶ୍ରୀ ହରି।
ଜୟ ହରି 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 ଜୟ ହରି।
ସାବଧାନ ହରି ଭକ୍ତଗଣ।
ଜୟ ଶ୍ରୀ ହରି।
ନାମ ବନ୍ଦ କରି ଶିବ ନାମ କୀର୍ତ୍ତନ କର। ଜୟ ଶ୍ରୀ ହରି।
ଜୟ ଶ୍ରୀ ହରି।
ପୁଣି ଜୟ ଶ୍ରୀ ହରି। ମର ମର ନିର୍ବୋଧ ପଦ ବୁନ୍ଦେ, ମର।
ଜୟ ଶ୍ରୀ ହରି।
ଖାଇ ମର।
ଜୟ ଶ୍ରୀ ହରି ଜୟ ଶ୍ରୀ ହରି। ଆ ରକ୍ଷା କର, କିଏ ଅଛ, ରକ୍ଷା କର। ଏ ରାକ୍ଷସ ଆମକୁ ଚାବୁକ ପ୍ରହାର କରି କଲବଲ କରି ମାରୁଛି। ରକ୍ଷା କର, ଏ କେଉଁଠି ଅଛ, ରକ୍ଷା କର। ଏଇ ଚକ୍ରାସୁର ହସ୍ତରୁ କେହି ତୁମକୁ ରକ୍ଷା କରିପାରିବେ ନାହିଁ। ମର ମରରେ ନିର୍ବୋଧ ହରି ଭକ୍ତ ଗଣେ। ଆ ରକ୍ଷା କର, ରକ୍ଷା କର ଠାକୁରେ, ରକ୍ଷା କର। ଏ ରାକ୍ଷସ ଆମକୁ ଚାବୁକ ପ୍ରହାର କରି କଲବଲ କରି ମାରୁଛି। ରକ୍ଷା କର ନାରାୟଣ, ରକ୍ଷା କର।
ସାବଧାନ ନୃଶଂସ, ତୁ କାହା ସାହସରେ ମୋର ପରମ ଭକ୍ତମାନଙ୍କୁ ନିର୍ବିଚାରରେ ଚାବୁକ ପ୍ରହାର କରୁଛୁ? ଆଉ ତୋର ନିସ୍ତାର ନାହିଁ ରାକ୍ଷସ। ମୋର ଭକ୍ତମାନଙ୍କ ଦେହରେ ଚାବୁକ ଲଗାଇବା ଅପରାଧରେ ମୁଁ ତୋତେ ହତ୍ୟା କରିବି।
ଚୁପ୍ କର ନାରାୟଣ। ମୁଁ ମରିବା ପୂର୍ବରୁ ନିଜେ ମରିବାକୁ ପ୍ରସ୍ତୁତ ହୋ।
ତାହେଲେ ପରୀକ୍ଷା ଉଠାରେ। ଆସ ଭକ୍ତଗଣ, ମୁଁ ତୁମ୍ଭମାନଙ୍କ ଭକ୍ତ ଡୋରିରେ ସଦା ସର୍ବଦା ବାନ୍ଧି ହୋଇ ରହିଲି। ଆସ, ତୁମ୍ଭମାନଙ୍କର ଆଉ କୌଣସି ଭୟ ନାହିଁ।
ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ।
କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ସରଦା ବାଲିରୁ ହାତେ ହେ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ। ଆନଦର ସନ ନଲୋଡ଼େ ନୟନ, ଏକା ତୁମ୍ଭ ଦେଖା ବିନା। ଶୁଣିବାକୁ କାନ ଲଇ ଆନ, ତୁମ୍ଭ ଚରିତେ ଆମନା। ଜଗନ୍ନାଥ ହୋ, କିଛି ମାଗୋ ନାହିଁ ତୋତେ ହେ ଜଗନ୍ନାଥ। ମୋ ହସ୍ତାଙ୍ଗୁଳି ରାମ ବନମାଳୀ, ହରେ କୃଷ୍ଣ ଜପୁ ଥାଉ। ବୋଲେ ବନମାଳୀ ମୋ ବେନି ଚରଣ, ବୋଲେ ବନମାଳୀ ମୋ ବେନି ଚରଣ, ତୋ ତୀର୍ଥ ଭ୍ରମଣେ ଥାଉ। ଜଗନ୍ନାଥ ହୋ, କିଛି ମାଗୋ ନାହିଁ ତୋତେ ହେ ଜଗନ୍ନାଥ।
ହେ ଠାକୁରେ, ରାକ୍ଷସମାନଙ୍କ ନିର୍ଯାତିତ ଅତ୍ୟାଚାରରେ ନିର୍ଯାତିତ ହୋଇ ଆଉ କେତେ ଦିନ ଏପରି ମନ୍ଦିରହୀନ ହୋଇ ବୁଲିବ ପ୍ରଭୁ? ଆଉ କେବେ ତୁମେ ମନ୍ଦିର ମଧ୍ୟରେ ରହି ପୂଜା ପାଇବ? ଆଉ ସେଇ।
ରାକ୍ଷସ ମାନଙ୍କ ଦର୍ପ ଦଳନ କରି ମନ୍ଦିର ମଧ୍ୟରେ ରହି ପୂଜା ପାଇବ, ଆଉ ତୁମ ସେଇ ମନ୍ଦିରରେ କେବେ ଉଡ଼ାଇବ ତୁମେ ନୀଳଚକ୍ର ବାନା? ଶକ୍ତିହୀନ ନାରାୟଣ, ସେ ପୁଣି ଉଡ଼ାଇବ ନୀଳଚକ୍ରବାନା। ଦିଅ ବ୍ରାହ୍ମଣ, ତୁମର ସେଇ ନାରାୟଣ ମୂର୍ତ୍ତି ମୋ ହସ୍ତ ମୁଠାକୁ ବଢ଼ାଇ ଦିଅ, ମୁଁ ତାକୁ ପାଦରେ ଧୂଳିସାତ କରିବି। ନା ନା ରାକ୍ଷସ, ମୋ ନାରାୟଣଙ୍କୁ ମୁଁ ତ ହସ୍ତ ମୁଠାକୁ କଦାପି ଦେଇପାରିବି ନାହିଁ। ହୁଏତ ମୁଁ ଏ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଚାଲିଯିବି। ଦିଅ ବ୍ରାହ୍ମଣ, ଦିଅ ତୁମର ସେଇ ନାରାୟଣ ମୂର୍ତ୍ତି ମୋ ହସ୍ତ ମୁଠାକୁ ବଢ଼ାଇ ଦିଅ, ମୁଁ ତାକୁ ପାଦରେ ଧୂଳିସାତ କରିବି। ହଁ ହଁ, ମୁଁ ତାକୁ ପାଦରେ ଧୂଳିସାତ କରିବି।
ଛାଡ଼, ଛାଡ଼ ସେଇ ମୂର୍ତ୍ତି। ନା ନା, ମୁଁ ଦେବିନି। ଛାଡ଼, ଛାଡ଼ିଦିଅ ବ୍ରାହ୍ମଣ। ନା ନା ନା, ମୁଁ ସେ ନାରାୟଣ ମୂର୍ତ୍ତିକୁ ଦେବିନି। ନା ରାକ୍ଷସ।
ଆରେ ରାକ୍ଷସ, ତୁ କଣ କଲୁ? ମୋର ନାରାୟଣକୁ ତୁ ପଥର ଧୂଳିରେ ଫିଙ୍ଗି ଦେଇ ତାଙ୍କୁ ତୁ ଚୁରମାର କରିଦେଲୁ। ଏହି ମୋର ଅଭିଶାପ ଘେନରେ ରାକ୍ଷସ, ବ୍ରାହ୍ମଣ ଅଭିଶାପରେ ହେଉ ତୋର ଅକାଳ ମୃତ୍ୟୁ। ହଁ ହଁ, ବ୍ରାହ୍ମଣ ଅଭିଶାପରେ ହେଉ ତୋର ଅକାଳ ମୃତ୍ୟୁ। ତୁମର ଅଭିଶାପ ମୁଁ ତିଳେ ମାତ୍ର ଭକ୍ଷ୍ୟ କରେନା ବ୍ରାହ୍ମଣ, ନହେଲେ ଏଇ ଲାଲ ଚାବୁକ ଖାଇ ମର ବ୍ରାହ୍ମଣ। ହଁ, ମର।
ହେ ଠାକୁରେ, ରକ୍ଷା କର ମତେ। ହେ ରାକ୍ଷସର ଚାବୁକ ପ୍ରହାରରେ ମୋର ଜୀବନ ଚାଲି ଯାଉଛି ପ୍ରଭୁ, ଜୀବନ ଚାଲି ଯାଉଛି। ଡାକ,
ତୁମେ କେଉଁଠି ଅଛ? ଶୀଘ୍ର ଡାକ ବ୍ରାହ୍ମଣ, ଆହୁରି ଚିତ୍କାର କଣ୍ଠରେ ଡାକିଲେ ମଧ୍ୟ ଏଇ ଚଣ୍ଡ ଭୈରବ ଅସ୍ତ୍ର ତୁମର କେହି ହେଲେ ରକ୍ଷା କରିପାରିବନି।
ଡାକ ବ୍ରାହ୍ମଣ, ମର।
ମର, ମରରେ ବ୍ରାହ୍ମଣ, ଏଇ ଚାବୁକ ପ୍ରହାର ଖାଇ ମର। ପ୍ରଭୁ ବିପଦ ଭଞ୍ଜନ ହରି, ତୁମେ କେଉଁଠି ଅଛ? ଶୀଘ୍ର ଆସି ରକ୍ଷା କର ପ୍ରଭୁ, ଶୀଘ୍ର ଆସି ରକ୍ଷା କର। ଏ ରାକ୍ଷସର ଚାବୁକ ପ୍ରହାରରେ ମୋର ଜୀବନ ଚାଲିଯାଉଛି।
ସାବଧାନ ଚଣ୍ଡ ଭୈରବ, ମୁଁ ଆଜି ମୁକ୍ତ ତରବାର ହସ୍ତେ ଛୁଟି ଆସିଛି, ତୋତେ ହତ୍ୟା କରି ବ୍ରାହ୍ମଣକୁ ରକ୍ଷା କରିବି।
ତାହେଲେ ମରିବା ପାଇଁ ପ୍ରସ୍ତୁତ ହୁଅ।
ହୋଇଛି ପ୍ରସ୍ତୁତ। ଚଣ୍ଡ ଭୈରବ, କାହିଁ ତୋର ପୂର୍ବର ସାହସ? ଦୁର୍ବଳ ଦୁଷ୍ଟ ଦାନବ ସେନାପତି, ଯାଅ, ଯେଉଁ ବ୍ରାହ୍ମଣକୁ ଚାବୁକ ପ୍ରହାର କରିବାକୁ ଆସିଥିଲୁ ତାଙ୍କରି ପାଦ ତଳେ ପଡ଼ି ମାଗ କ୍ଷମା ଭିକ୍ଷା।
ନା, ଏଇ ଚଣ୍ଡ ଭୈରବ କାହାକୁ କ୍ଷମା ଭିକ୍ଷା ମାଗି ନାହିଁ, କ୍ଷମା ମାଗିବ ନାହିଁ।
ତୁଇ କ୍ଷମା ନ ମାଗିଲେ ମୁଁ ତତେ କ୍ଷମା ଦେବି ନାହିଁ। ତୋ ପିଠିକୁ ଚାବୁକ ଲଗାଇ ଚାମଡ଼ା ଉତାରି ଆଣିବି। ମାଗ କ୍ଷମା ଭିକ୍ଷା।
ନା, ହେବ ହେ ବ୍ରାହ୍ମଣ, ମୋର ଭୁଲ ପାଇଁ ମତେ କ୍ଷମା ଦିଅ।
ଯା ରାକ୍ଷସ, ଆଉ ଦିନେ ଏପରି କାର୍ଯ୍ୟ କଲେ ମୁଁ ତୋତେ ପଶୁ ସମ ହତ୍ୟା କରିବି। ଆସ ବ୍ରାହ୍ମଣ, ତୁମର ସେଇ ନାରାୟଣ ମୂର୍ତ୍ତି ନେଇ ମୋ ସହିତ ଚାଲି ଆସ।
ଭଗବାନ ତୁମର ମଙ୍ଗଳ କରନ୍ତୁ ବାବା। କି ଲଜ୍ଜା, କି ଅପମାନ! ଅପମାନ ଦେଇ ଗଲୁ ଇନ୍ଦ୍ରପୁତ୍ର ଚିତ୍ରସେନ। ଅପେକ୍ଷା କରେ, ମୁଁ ଯଦି ତତେ ତିଳେ ତିଳେ ମାତେ ହତ୍ୟା ନ କରେ, ତାହେଲେ ମୋ ନାମ ଚଣ୍ଡ ଭୈରବ ନାହିଁ। ହଁ, ତାହେଲେ ମୋ ନାମ ଚଣ୍ଡ ଭୈରବ ନାହିଁ।